ସରକାର କୃଷକମାନଙ୍କ ସମସ୍ୟା ଦୂର କରିବା ପାଇଁ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ସେତିକି ବେଳେ କିଛି ଅସାଧୁ ଠିକାଦାର ଏହାକୁ ବେଖାତିର କରୁଛନ୍ତି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 12 ପଞ୍ଚାୟତର ତରାଣ୍ଡ ଘେରିବନ୍ଧରେ। ଅଭିଯୋଗ କରିଛନ୍ତି ତରାଣ୍ଡ ଗ୍ରାମର ଚାଷୀମାନେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଘେରିବନ୍ଧ ବୁଡ଼ି ବର୍ଷା ପାଣି ଧାନ ଜମିରେ ଲହଡ଼ି ଭାଙ୍ଗୁଛି। ଫଳରେ 700 ଏକର ଜମିରେ ଧାନ ଫସଲ ବୁଡ଼ିଯାଇ ପଚିବା ଆରମ୍ଭ ହୋଇଛି। ଏହି ଚାଷ ଜମିର ସୁରକ୍ଷା ପାଇଁ ମାଇନର ଇରିଗେସନ ବିଭାଗ ଚଳିତ ବର୍ଷ 60 ଲକ୍ଷ ଟଙ୍କା ବ୍ୟୟରେ ଘେରିବନ୍ଧ ନିର୍ମାଣ କରିଥିଲା। ହେଲେ ଠିକାଦାର ଜଣକ ଆବଶ୍ୟକ ମୁତାବକ କାମ ନ କରି ବିଲ୍ କରି ଚାଲିଗଲେ। ପଇସା ନେଇ ଯନ୍ତ୍ରୀ ଓ ଠିକାଦାର ମାଲାମାଲ ହେଲେ। କିନ୍ତୁ ଯେଉଁ ଚାଷୀମାନଙ୍କ ପାଇଁ ଏହି ଘେରିବନ୍ଧ ନିର୍ମାଣ କରାଯାଇଥିଲା, ତାହାର ଉପକାର ପାଇଲେ କି ଚାଷୀ, ଯାହା ଏବେ ସେମାନେ ଅଭିଯୋଗ କରିଛନ୍ତି। ଆଜି ତରାଣ୍ଡ ଗ୍ରାମର ଚାଷୀ ଭାଇ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ଭେଟି ଏହି ଅଭିଯୋଗ କରିବା ସହିତ ବୁଡ଼ି ରହିଥିବା ଧାନ ଚାଷ କ୍ଷେତର ମୋବାଇଲରେ ରେକର୍ଡିଂ କରି ଆଣିଥିବା ଚିତ୍ରଗୁଡ଼ିକୁ ଜିଲ୍ଲାପାଳ ପ୍ରଶାସନ ନିକଟରେ ପ୍ରଦର୍ଶନ କରିଛନ୍ତି। ତେଣୁ ସରକାର ତରାଣ୍ଡ ଗ୍ରାମର ଉଜୁଡ଼ା ଧାନ କ୍ଷେତର ତଦନ୍ତ କରି କ୍ଷତିଗ୍ରସ୍ତ ଭାଇମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଛନ୍ତି ସେମାନେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।